ଆଜି ବାହୁଡ଼ା ଯାତ୍ରା ଉତ୍ସାହ ଉଦ୍ଦୀପନାର ସହ ସମ୍ପୂର୍ଣ୍ଣ ହୋଇଛି। ଜନ୍ମବେଦୀରେ 9 ଦିନ ଲୀଳାଖେଳା ସାରି ଭଉଣୀ ସୁଭଦ୍ରା ଏବଂ ବଡ଼ ଭାଇ ବଳଭଦ୍ରଙ୍କୁ ସାଥିରେ ଧରି ଫେରିଛନ୍ତି ମହାବାହୁ। ଛେରା ପହଁରା ସକାଳୁ ପାରମ୍ପରିକ ନୀତିକ୍ରାନ୍ତି ସହ ପୂଜା ଅର୍ଚ୍ଚନା ପରେ ମାଉସୀ ମା ମନ୍ଦିରରୁ ପହଣ୍ଡି ଆରମ୍ଭ ହୋଇଥିଲା। ଅନୁଗୁଳ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାହୁଲ ଜୈନ ଛେରା ପହଁରା କରିଥିଲେ। ପହଣ୍ଡି ସେବକମାନେ ତିନି ଦିଅଁ ଓ ସୁଦର୍ଶନଙ୍କୁ ନାମ ସଂକୀର୍ତ୍ତନ ଘଣ୍ଟ ଘଣ୍ଟା ମାଧ୍ୟମରେ ରଥାରୂଢ଼ କରାଇଥିଲେ। ଝିପିଝିପି ବର୍ଷାରେ ମଧ୍ୟ ହଜାର ହଜାର ଲୋକଙ୍କ ସମାବେଶ ଦେଖିବାକୁ ମିଳିଥିଲା।
ଆଉ ପ୍ରଭୁଙ୍କ ବିଷୟରେ କ'ଣ କହିବି? ରଥଯାତ୍ରା ଠାକୁର ବର୍ତ୍ତମାନ ରତ୍ନବେଦୀରୁ ଆଡ଼ପ ବେଦୀକି ଯାଇଥିଲେ, ଜନ୍ମଭୂମିକି ଯାଇଥିଲେ। ସେଠି ଯାଇକି ମାଆଙ୍କ କତିରେ ଲୀଳାଖେଳା କରିକି ଆସିଲେ। ଏଠି ବର୍ତ୍ତମାନ ଆସିଛନ୍ତି। ଆମର କଥାରେ ଅଛି, ଦୋଳେଚ ଦୋଳ ଗୋବିନ୍ଦ, ଚାପେଚ ମଧୁସୂଦନ, ରଥେଚ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମି ନ ଲଭ୍ୟତେ। ମାନେ ଭଗବାନଙ୍କୁ ଯେତେବେଳେ ଆମେ ରଥରେ ଦେଖିବା ଆଉ ଚାପରେ ଦେଖିବା ଆଉ ଦୋଳରେ ଦେଖିବା, ଆମର ଆଉ ପୁନର୍ଜନ୍ମ ନ ହେଲେ ବି ଆଉ ନାହିଁ, ଆମେ ତାଙ୍କରି ଠାରେ ଲୀନ ହେଇଯିବା। ଆଉ ଜଗନ୍ନାଥ ହିଁ ସବୁ କିଛି। ଏ ସଂସାରରେ ଜଗନ୍ନାଥ ବିନା ଆଉ କିଛି ନାହିଁ। ଆମେ ତାଙ୍କର ଭକ୍ତ, ତାଙ୍କ ଚରଣରେ ସବୁବେଳେ ଆମର ପାଦ ନତମସ୍ତକ, ସବୁବେଳେ ଆମେ ରହିଥିବା ତାଙ୍କରି ପାଖରେ। ଆଉ କ'ଣ ତାଙ୍କ ବିଷୟରେ ଆଉ କ'ଣ କହିବି? ଆଉ ତ ସିଏ ତ ଭଗବାନ ବର୍ତ୍ତମାନ ଲୀଳା କରିଛନ୍ତି। ଆମେ ଗୁଣ୍ଡିଚା ମନ୍ଦିରରୁ ପୁଣି ତାଙ୍କର ରତ୍ନବେଦୀକୁ।
ପ୍ରବଚକ ବନ୍ଧୁମାନେ ଲାଇଭ୍ ଧାରା ବିବରଣୀ ପ୍ରଦାନ କରିଥିଲେ। ସବୁଠାରେ ଶାନ୍ତି ଶୃଙ୍ଖଳା, ଆଲୋକ, ପାନୀୟ ଜଳ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଥିଲା। ରବିବାର ସୁନାବେଶ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଅନୁଗୁଳରୁ ଜିତେନ ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।